ଡାକି ଦେଇଦେବା। ଏ ଦେଖ ବାହାର ହେଲା କୈବର୍ତ୍ତ। ବାବୁରେ, ଯେହେତୁ କୈବର୍ତ୍ତ ପୁଅ ନୌକା ଧରି ଘାଟ କୂଳରେ ଉପସ୍ଥିତ ଅଛି, ହେଲେ ଡଙ୍ଗା ଖଣ୍ଡିକ କୋଉଠୁ ପାଇଲା ରେ ବାବୁ? ପଦେ କହିବା ଆଜ୍ଞା। ମନୁଜାତ ହେଲା ଡଙ୍ଗା ପଥେ ଭଲ ଡଙ୍ଗା ପଥେ ଭଲ। କଳ୍ପନାରୁ କାକବାଟି, କଳ୍ପନାରୁ କାକବାଟି ଆହୁଲା ତ ଦେଖ ବାହାର ହେଲା କୈବର୍ତ୍ତ। ବାପା, ମନରୁ ଡଙ୍ଗାଟା ଜାତ ହେଲା, କଳ୍ପନାରୁ ଆହୁଲା ଆସିଲା, ହେଲେ କାଟ କୋଉଠାଇବ ଆଜ୍ଞା? ଆକାରେ ଆହୁଲା ଗୋଟି କଲେ ନାରାୟଣ ସୃଷ୍ଟି, କଲେ ନାରାୟଣ ସୃଷ୍ଟି। ଆକାରୁ ଆହୁଲା ଗୋଟି କଲେ ନାରାୟଣ ସୃଷ୍ଟି, କଲେ ନାରାୟଣ ସୃଷ୍ଟି। ମଣିଷ ଜୀବନରେ 5 ମନ 25 ପ୍ରକୃତି। ପ୍ରଥମେ 5 ମନକୁ ଆଣିବା, ତା ପର ଷ୍ଟେଜରେ 25 ପ୍ରକୃତିକୁ ଧରିବା, ନାଇଁ ଆଜ୍ଞା? ପଞ୍ଚମ ଜାତ କଲେ, ପଞ୍ଚମ ଜାତ କଲେ ଖାଇ ତ ଦେଖ ବାହାର ହେଲା। ପାଞ୍ଚ ମନ କଥା ଗଲା, 25 ପ୍ରକୃତି କୋଉଠାଇବ? ଜାଲରେ ଆସିବ। ଆଜ୍ଞା, ଜାଲ 25 ପ୍ରକୃତି ଛଣ ପଟ ସୁତେ ସୁତି, ଛଣ ପଟ ସୁତେ ସୁତି। ଏହି ବେଶ ଲେଖେ, ଏହି ବେଶ ଲେଖେ। ମୋ ଗୁରୁ କିଏ ରେ? ଗୁରୁ ହେଲେ ଆମର ପାହାଡ଼ ସାହି ସଞ୍ଜୟ କୁମାର ବେହେରା। ହଁ ଆଜ୍ଞା, ଏହି ବେଶ ଜୟ ଲେଖେ, ଏହି ବେଶ ଜୟ ଲେଖେ ଯଦି ପଦ ଦେଖ ବାହାର ହେଲା। ବାହାର କୈବର୍ତ୍ତ ପିଲା, ଦେଖ ବାହାର କୈବର୍ତ୍ତ ପିଲା। ରେ ବାବୁ, ସ୍କନ୍ଦ ଜାଲ ନେଇ ଖାଇ ଆଜ୍ଞା, ସ୍କନ୍ଦ ଜାଲ ନେଇ ଖାଇ ବନିଶୀ କୋଟା ଧରିଲା, ଯମୁନାରେ ମିଳିଲା। ଦେଖ ଯମୁନାକୁ ଦଣ୍ଡବତ କଲା, ଯମୁନାରେ।
ଚତୁଃପାର୍ଶ୍ୱ ଢାଙ୍କି ରହିଛି ବାଦଲ, କେତେ କେଉଁଠାରେ ପାରିଲ ଦେଖି ପ୍ରବଳ ବଢ଼ି। ହେ ନାବ ମଙ୍ଗ ଦେଉଅଛେ ମଡୁଲ, ଦେଖି ପ୍ରବଳ। ମାଲୋ ମା ମୋର ଜଗତ ଜନନୀ, ସୁଖଦାୟିନୀ ଦୁଃଖ ଦାୟିନୀ ମା ବାସେଳି, ତୋର ଚରଣାରବିନ୍ଦରେ ଘଣ୍ଟିଆ ଘର ପୁଅଟା ଭକ୍ତିଭକ୍ତ ପ୍ରଣିପାତ ଜଣାଇ ଆଜି ଆଗମନ କରିବରେ ବାବୁ। ଏ ବାବୁ, କବି କଣ ଲେଖିଛନ୍ତି କଥାକାର କହିବାରେ ଲା ମା କୋଳେ ପୁଅ ଜଗତ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ମା କୋଳେ ଯୋଉ ପୁଅଟା ଅଛି ସେ କେବେ କାହାକୁ ଭୟ କରିବ? ଆସୁ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଯାହା କିଛି, ସେ କାହାକୁ ଭୟ କରିବ? ଯଦି ସଭାରେ ବାପ ଅଛି ଷ୍ଟ୍ରଙ୍ଗ, ଏ ପୁଅ ସଭାରେ ହାରିବ କେବେ ନାହିଁ। ରାମ ଆସିଲା ଜାଣେ ପୁତ୍ରର ବେଦନା, ରେ ମା ଆସିଲା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖି ଏ ବିପଦ ନ ଆସେ ଆଉ। ରତି ଶରଣ ବୈଲଙ୍କା ଲକ୍ଷ୍ମଣ ରୁଚତ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ଝୁଲୁମା ହୋ ହୋ ଝୁଲୁମା ବାସେଳି ମୋର ନାବ ମଙ୍ଗ ପରେ ବସି। ଏ ମା, ଆଜି ଅକାଳେ ଅବେଳେ ତୁ ଯଦି ତୋ ପୁଅକୁ ସାହା ନ ହବୁ, କହ କହ କିଏ ବା ସାହା ହେବ? ଏ ଝୁଲୁମା ହୋ ଝୁଲୁମା, ଝୁଲୁମା ହୋ ଝୁଲୁମା, ଝୁଲୁମା ବାସେଳି ଝୁ, ନାବ ମଙ୍ଗ ପରେ ବସି ଝୁ। ଝୁଲି ଝୁଲି ଯିବୁ ସେ କୂଳେ ଲାଗିବୁ, ଝୁଲି ଝୁଲି ଯିବୁ ସେ କୂଳେ ଲାଗିବୁ। ଯଦି ନାମ ତାର ଫୁଲ ବାସେଳି ମା ଶୁଖିବୁ ଗୁଲୁ। ଏ ଝୁଲୁମା ବାସେଳି ଝୁ, ମୋର ନାବ ମଙ୍ଗ ପରେ ବସି। ରେ ବାବା, ଖଣ୍ଡିଏ ବଜା ତ ନାବଟା ନେବା ଆଜି। ବାବାରେ, ବ୍ରେକ୍ ଡ୍ୟାନ୍ସ ଦେଇ କୁଡ଼କୁଡ଼ିଆ ପୀଡ଼ା କରିବା, ଯାହା ଗାଇବା ଗୀତ ଗାଇବା, ନାହିଁ କି? ଦେଖିବା ଅପର ପକ୍ଷରେ କିଏ କଣ ପାଇଁ ଡାକ ଦେଉଛନ୍ତି। ମୋ ତଳେ ନ ପଇଲେ ଗଲା। କିଲୋ ମତେ କେଳାକ କେଳାକ ଘଟଣା ବିକଲ କେଳାକ କେଳାକ ଦିଶୁ ନାହିଁ କି ମାନେ। ରେ ପୁଅ, ମୁଁ ଜାଣିଥିଲି ନାରୀମାନେ ନିଜର ବେଶଭୂଷା ଅଛି, ଏ ଅଣ୍ଟା ଫାଳେ ଛାତି ଫାଳେ ଦେଖେଇ ଯାଉଛି। ଦିଶୁ ନାହିଁ କି ମାନେ। ଅନାମିକୁ ପଦ ଶୁଣିଲେ ଜର ହେଇଯିବ। ଦିଶୁ ନାହିଁ କି ମାନେ ବେଟି ଅଧିକ ଲୋକ କେଳାକ। ଦେଖ ଏ ଯମୁନା ନଈ ବଢୁଛି କୂଳ ଖାଇ ନାବ ନ ପାରୁଛି। ଦେଖ ଏ ଯମୁନା ନଈ ବଢୁଛି ସ୍ରୋତ ଖାଇ ନାବ ନ ପାରୁଛି। ଆଜି ପେଲି ପେଲି ପଡ଼ିଯାଏ। ରେ ପୁଅ, କଣ ପେଲି ପେଲି ପଡେ କିରେ? ଲୋକ ଖରାପ ଅଛି ଆଜ୍ଞା, ଝଡ଼ା ଘର ଛୁଆ କାକଡ଼ାକୁ ନ ପେଲିଲେ ନା ଫଟାକୁ ଯିବ କି ଆଜ୍ଞା? ପେଲି ପେଲି ପଡ଼ିଯାଏ। କର ଚଟି କଲ କେଳା କେଳାକ। ଦେଖ ଏକ ରାତି ଦଳ। ରେ ପୁଅ, ଦେଖିଲୁ ବାରି କାଠୁଆ ଶେଉଳ। କିଲୋ ମୁଇଁ ଧରା ମୋଠୁ ନବୁ କି ତୁଇ କିରା ଦବୁ ମତେ? ନଉନୁ ମୋ ଶେଉଳ ରଖିଥିବୁ ଘରେ ସତରରେ ନବୁ କି? ଶେଉଳ ଭାବୁଛ କି 100 ଗ୍ରାମ 150 ଗ୍ରାମ କି ସବୁ କିଲିକିଆ ଆଳୁଆ ଧନ। ରେ ପୁଅ, ଦେଖ ଏକ ରାତି ଦଳ ପାଣିକୁ କରନ୍ତି ଗଳ, ମିଶି କରନ୍ତି ଚପଳ। ଦେଖ ଏକ ରାତି ଦଳ ପାଣିକୁ କରନ୍ତି ଗଳ, ମିଶି କରନ୍ତି ଚପଳ। ମାଟି ବସି ଚିପି ଧରେ। ରେ ପୁଅ, କେଉଟ କଣ ଚିପେ କିରେ? ହଁ, ନଗେଇ ନଗେଇ ଚିପିଲେ ସିନା ମଜା, ଆଉ ଛାଡ଼ି ଛାଡ଼ି ଚିପିଲେ ମଜା କି? ମାଟି ବସି ଚିପି ଧରେ। ଅନା, ତୁ ସିନା ଫଟୋ ଫଟୋ ସେକିବୁ, ହେଲେ ତୋ ଜାଗାରେ ଖାଲି ସଡ ସଡ ଯିବ। ମାଟି ବସି ଚିପି ଧରେ ତୁମ ବେକ ଖଣ୍ଡି କଲ କେଳା କେଳା। ରେ ପୁଅ, ସମୟ ସ୍ୱଳ୍ପ, ସବୁ ଯାକ ଗାଇଲେ ଟାଇମ ଯିବ, ଗୁରୁକୁ ଆଣିବା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ନାବ କେଳି ରସେ ଚିତ୍ତ ଶ୍ରବଣ କର ତୁରିତ। ଶୁଣନ୍ତୁ ସାଧୁ ପଣ୍ଡିତ ନାବ କେଳି ରସେ ଚିତ୍ତ ଶ୍ରବଣ କର ତୁରିତ। ଏ ଗୁରୁ ସଞ୍ଜୟ ପଦେ ରାକେଶ, ଏ ଗୁରୁ ସଞ୍ଜୟ ପଦେ ରାକେଶ, ଜବେ ହସ୍ତ ଯଦି କଲ କେଳା କେଳା। ଆଜ୍ଞା ଆଲବମ ଯିବା, ଆଲବମ ନାହିଁ।
ଏ ରେଖା ତ କରୁଛୁ ଇଆଡ଼େ ଶୁଣୁ।
ହଉ ବଜାରେ ବାବା ପରିଚୟ ଦେବି, ପରିଚୟ ମାଗିବି ନା ଡାକ ଆସିବା? ପରିଚୟ ମାଗିବା ନା। ରେ ପୁଅ, ଯିବ ପୁରାତନ ଛେଳି ନାଭି କେଳି ମାନେ ହରିବଂଶ ନାଭି କେଳି ଶୁଣିବ।
କଥା ବିଲକୁଲ ନାହିଁ, କଥା ବିଲକୁଲ କୁହନି।
ହଉ, ଯାହା ଆମେ ପଦ ନାଇଁ।
ଆସିଛୁ ରେ।
ଶୁଣ ନାଉରୀ ଭାଇ, ଶୁଣ ନାଉରୀ ଭାଇ, ଜଟିଳା ବାସୁକି ମୋହର ତତେ ମେଲିବ ସାଇ।
ଯେବେ ଗୋପପୁରୁ ଆସିଛ ମତେ ଦେବକୀ କହି ତେବେ ତୁ ରାଧା ରାଣୀ। ପଞ୍ଚକୃଷ୍ଣ ତ୍ରୟ ରାଧାର ନାମ ଦିଅ ବୁଝାଇ।
ଆଗରାଇ ଏଇଠି ବର ବାଛୁ
ବୁଝିହେଲା ବୁଝିହେଲା ପଞ୍ଚକୃଷ୍ଣ ତ୍ରୟ ରାଧା ନାମଟା କହିଲା।
ଆଲୋ କହିଲା ପଞ୍ଚକୃଷ୍ଣ ରାଧା ପାଞ୍ଚଟା ଅକ୍ଷର ପଢୁଥିବ। କୋଉଠୁ ଆଇଛୁ ଗୁରେ? ତତେ ଦେଖିଲେ ମତେ ବାନ୍ତି ଲାଗୁଛି, ମୁହଁ ପୁଡୁରେ ସାପୁନି ଖିଆ।
ପଞ୍ଚକୃଷ୍ଣ, ପାଞ୍ଚଟା କୃଷ୍ଣ ନାଁ କହିବି ନା ପଞ୍ଚ ଅକ୍ଷର କହିବି?
ତମେ ଯେମିତି କହୁଛ କୁହ, ପାଞ୍ଚଟା କୃଷ୍ଣ ଆଇବା ଦରକାର, ତିନିଟା ରାଧା ଆଇବା ଦରକାର।
ଅକ୍ଷର ତ
ଆଚ୍ଛା, ହଉ ଠିକ। କୃଷ୍ଣ ବୋଲି ଏକ ଯେ ଅର୍ଜୁନକୁ କହଇ, ଶୁଣ ନାଉରୀ ଭାଇ। କୃଷ୍ଣ ଦ୍ୱୈପାୟନ ବୋଲି ଅଟେ ବ୍ୟାସପୁତ୍ର ହିଁ କହଇ। କୃଷ୍ଣ ବୋଲି ଏକ ଅଛଇ ଯେ ଗୋପପୁର ନିବାସୀ, ଗୋପପୁର ନିବାସୀ। ନୀଳାଚଳ ଧାମେ ଏକଇ ଯେ କରିଅଛନ୍ତି ବାସୀ। ରାଧା କଥା କହୁଛି ରେ ଶୁଣ ନାଉରୀ ଭାଇ, ଶୁଣ ନାଉରୀ ଭାଇ। ନିତ୍ୟ ରାଧା ମତ୍ୟ ରାଧା ଯେ ଗୋଲକ ଧାମ ରହି। ଆଜ୍ଞା, ଦ୍ୱିତୀୟ କୃଷ୍ଣ ଅର୍ଜୁନ କୁହାଯାଏ ଆଉ ଫାଲ୍ଗୁନ କି କୃଷ୍ଣ ଦ୍ୱୈପାୟନ କୁହାଯାଏ ବ୍ୟାସକୁ କୃଷ୍ଣ। ଆଉ ଆମର ଜଗନ୍ନାଥ ନୀଳାଚଳରେ ସେ ବି କୃଷ୍ଣଙ୍କର ଅବତାର। ଏମିତି ପାଞ୍ଚ କୃଷ୍ଣ ଅଛି। ଆଉ ତିନି ରାଧା ହେଲେ ନିତ୍ୟସ୍ଥଳ ଜଣେ ରାଧା, ଆଉ ଗୋଲକ ଧାମର ଜଣେ ରାଧା, ଆଉ ଗୋପପୁର ରାଧା।
ଖାଲି ହୁଲୁ ହୁଲୁ ହଉଛ।
ତିନି ରାଧା ଛାଡ ହେଲେ ଦୁଇ କୃଷ୍ଣ ହେଲେ, ଆଉ ତିନିଟା କୃଷ୍ଣ କୁଆଡେ ଗଲେ?
କି କହିବି?
କୃଷ୍ଣ ଜଣେ କୃଷ୍ଣ ନୁହେଁ କି? ଗୋପପୁର କୃଷ୍ଣ କୃଷ୍ଣ ନୁହେଁ କି?
ହଁ, ତିନି। ଆଉ ତମେ ଯୋଉଟା କହିଲ କୃଷ୍ଣ ଜଣେ କୃଷ୍ଣ, ସିଏ ହେଲେ ତିନି, ଆଉ ଦୁଇ ଜଣ
ମୁଁ ପାଞ୍ଚ କୃଷ୍ଣ କଥା ପଚାରିଥିଲି।
କହିବି ପାଞ୍ଚଟା ସମାଧାନ କହିବି ବୁଝ। ଶୁଣ ଶୁଣ ତୁହି ନାଉରୀରେ ଯାହା ପଚାରୁ ବାଣୀ, ଯାହା ପଚାରୁ ବାଣୀ। କ୍ଷୀର ଚୋରା ଗୋପୀନାଥ ରେ କୃଷ୍ଣ ହେଲେ ଆଉ ଏକ କଥା କହୁଛି ରେ ଶୁଣ ଧୀବର ଭାଇ, ଶୁଣ ଧୀବର ଭାଇ। ବାଲ୍ୟକାଳେ କୃଷ୍ଣ ଅଟଇ ଯେ ଅଟଇ।
ଅସୁବିଧାକୁ ସାରିଯିବା। ଆଉ ଗୋଟେ ପ୍ରଶ୍ନ ଗୋପ ସଖା। ରେ ବାବୁରେ, ଯେତେବେଳେ ଦୋଳ ପୂର୍ଣ୍ଣିମା ଚାଲେ, ଗୋପପୁର ପାଇଁ ଦୋଳ, ରାଧା କୃଷ୍ଣ ପାଇଁ ଦୋଳ ପୂର୍ଣ୍ଣିମା, କାହା ପାଇଁ? ଯେତେବେଳେ ଦୋଳ ପୂର୍ଣ୍ଣିମା ଚାଲେ, ହେଲେ ଯେତେବେଳେ ଅଷ୍ଟସଖୀ ଗୋଟେ ଝୁଲଣା କାନ୍ଧରେ ଧରିକିରି ରାଧା କୃଷ୍ଣ ଦୁଇ ଜଣଙ୍କୁ ହଲେଇ ହଲେଇକିରି କୃଷ୍ଣ ଗୀତ ବାଜୁଥିବ। ସାରା କଥାଟା ନ କହିଲେ ଲୋକ ବୁଝିପାରିବେ, କୋଉ ବିଷୟରେ ଗଲାଟା ବୁଝିପାରିବେ? କଥାଟା ପ୍ରୋଟେକ୍ସନଟା ଦେଲେ ଟିକେ ଗୋଟେ ସିଏ ସାର୍ କହୁଛନ୍ତି ଛୁଇଁଲେ ଶାନ୍ତି, ଦେଖିଲେ ବାନ୍ତି, ଆଗ ହଉ ପଛ ଶାନ୍ତି। ରେ ପୁଅ, ଏଇ ଝୁଲଣାର ନାଁଟି ପଚାରିବା ଗପ ସମୟ ପୂଜା। ଆଲୋ ରାଧା ରାଇ କହିବୁ ବୁଝାଇ ଦୋଳ, ଆଲୋ ରାଧା ରାଇ କହିବୁ ବୁଝାଇ ଦୋଳ ପୂର୍ଣ୍ଣିମାର କଥା। ରାଧା କୃଷ୍ଣ ଦୁହେଁ ବିମାନେ ବସିଲେ, ବିମାନର ନାମ ଚିତା ପ୍ରକାଶ କରିବୁ। ତେବେ ଯାଇ ପାର ହବୁ ପ୍ରକାଶ କରିବୁ।
ସଖିଲୋ, ମୁଁ ସତରେ ବେଶ ହୋଇଛି ରାଧା, ସତରେ ବି ମୁଁ ଗୋପାଳ ଛୁଆ।
ଆଗ ରାଧା। ହ୍ୟାଲୋ। ହଁ।
ଗୋଟିଏ ପ୍ରଶ୍ନ ପଚାରିଲେ ଏମିତି ପ୍ରମାଣ ଦେବି, ବୋଧେ ୟୁଟ୍ୟୁବ ହଉଛି, ଭୁଲ ହେଲେ ହବ, ଠିକ ହେଲେ ହବ, କିନ୍ତୁ ମନ ମାନିବ ଆଜି।
ହଁ କି? ହଁ। କ୍ୟାମେରାମ୍ୟାନ ଫୋକସ କରନ୍ତୁ।
ଶୁଣ ଶୁଣ ତୋହି ଧୀବରରେ ଯାହା ପଚାରୁ ବାଣୀ, ଯାହା ପଚାରୁ ବାଣୀ, ଚାଚେରୀ ବୋଲି କହନ୍ତି ରେ ସେହି ଝୁଲଣ। ବାବୁରେ, ଦୋଳ ବିମାନ କଣ ପାଇଁ ହେଲା, କଣ ହେଲା?
ହ୍ୟାଲୋ।
ଯେତେବେଳେ ରାଧାଙ୍କର କର୍ଣ୍ଣତାଟକ ଖସି ପଡିଥିଲା, କର୍ଣ୍ଣତାଟକଟି ହଜି ଯାଇଛି, ସେଇଠି ବୁଲି ବୁଲି ସୁବାହୁ ସୁଦାମ ଗୋପାଳ ଖେଳି ଯାଉଥିଲେ। ଯୋଉ ଆକାଶ ମାର୍ଗରେ ଶଙ୍ଖଚିଲ ଉଡୁଥିଲା ତାକୁ ନେଇ ପାଇ ଦେଇଛି। ଯେତେବେଳେ କୃଷ୍ଣଙ୍କ ଛାମୁରେ ପଡିଛି, କୃଷ୍ଣ ସେଇ କର୍ଣ୍ଣତାଟକ ଦେଖି ମୂର୍ଚ୍ଛିତ ହୋଇଛନ୍ତି। ଯେତେବେଳେ କୃଷ୍ଣ ମୂର୍ଚ୍ଛିତ ହୋଇଛନ୍ତି, ସେଇ କର୍ଣ୍ଣ ଦୋଳ ବିମାନରେ ରାଧାକୃଷ୍ଣ ନଥାନ୍ତି, କର୍ଣ୍ଣତାଟକକୁ ଦୋଳ ବିମାନରେ ଝୁଲାଇ ନଗର ନଗର ଭୋଗ ଖାଇଥାନ୍ତି। କାହିଁକି? ଏ କର୍ଣ୍ଣତାଟକ କାହାର ଜାଣିବା ପାଇଁ, ଗୋପନଗର ନଗରୀ। ଆଉ ସେଇଟା ସେତେବେଳେ ତାଙ୍କର ବେଶ କଣ ଥାଏ? ରାଇ ଦାମୋଦର ବେଶ ବା ଚାଚେରୀ ଧରି ସେ ବୁଲିଥାନ୍ତି।
ରେ ବାବୁରେ, ରେ ବାବୁରେ, ବିଭିନ୍ନ କବି ବିଭିନ୍ନ ମତ।
ଶୁଣ ଶୁଣ।
ହୁଏତ ସାର୍ ଆମର ଗାୟକ, ଭଲ ଗାୟକ ଜଣେ, ମୁଁ ଜାଣିଛି ସାର୍ଙ୍କୁ, ଭଲ ଗାୟକ ଜଣେ। ସେ ଯାହା କହିଲେ ପ୍ରମାଣ ଠିକ ହେଇପାରେ, ତାକୁ କାଟିଲା ଭଳିଆ ତ ସକ୍ଷମ ମୋ ପାଖରେ ନାହିଁ, ହେଲେ ବି ମୁଁ କିଛି ଅଲଗା ଜାଣିଥିଲି। ଆଉ ହଉ, ବଜା ବଜା।
ସୁନ୍ଦର।
ରେ ବାବୁ, ଅସୁବିଧା ଆଡ଼କୁ ଯିବା। ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଗୀତାରେ କହନ୍ତି ନା, ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି, ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏକାହି ପର ପ୍ରାଣ ରଖି। ବାବୁରେ, କଣ କହିଲେ କବି? ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଅନ୍ୟକୁ। କବି କହିଲେ, ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି, ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏକାହିଁ ପର ପ୍ରାଣ ରଖି। ଲାଷ୍ଟ ପଦରେ ଏଇଟା ହେଲା ପ୍ଲଟଟା, ଲାଷ୍ଟ ପଦ ନାହିଁ। ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଅନ୍ୟକୁ। ସାର୍ ତ ଭଲ ଗାୟକ, ଉରଗ ସେ ଅର୍ଥ ବାହାର କରିବେ, କହିବେ ଆଉ କିଲୋ ଆଲୋ ପଞ୍ଚଭୂତେ ଜଡ଼ି ଅବିଦ୍ୟାରେ ପଡ଼ି, କାଟୁଅଛି ଦିନ କାଳର, କାଟୁଅଛି ଦିନ କାଳ। କିଲୋ ଆପଣା ଦୁଃଖରେ ନିତ୍ୟ ହୋଇ ଦୁଃଖୀ, କିଲୋ ଆପଣା ଦୁଃଖରେ ନିତ୍ୟ ହୋଇ ଦୁଃଖୀ, ପର ପ୍ରାଣ ଟିକା ରଖିବାକୁ ଅଛି କ୍ଷମ।
କର୍ମ କଷଣା ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ସକଳ ଘଟେ ନାରାୟଣ ଅନାଦି ବସତି କାରଣ। ହେଲେ ପଞ୍ଚଭୂତ ଶରୀର ମଧ୍ୟରେ ଉରଗ ମତେ ଗିଳିଛି। ଉରଗ ଗିଳିଛି ନା?
ନା ନା, ମତେ ଉରଗ ମିଳିଛି, ମତେ ଉରଗ ମିଳିଛି।
ହଁ ତ, ପଞ୍ଚଭୂତ ଶରୀର ମଧ୍ୟ ତମେ ଅଛ, ତମକୁ ଉରଗ ଗିଳିଛି।
ହଁ, ଏ ତମେ କହିଲ ମତେ ତ।
ମୁଁ ସେଇ କଥା କହୁଛି ନା। ଉରଗ ବାବୁରେ ଆମର ବି ଅଛି। ଯେତେବେଳେ ଗୋଟେ କଥା ହେଲା ଅଛି, ଝିଣ୍ଟିକା ମଣ୍ଡୁକ ସର୍ପ ମରସରେ ସମସ୍ତେ ଛନ୍ଦାଛନ୍ଦି ହେଇଥାନ୍ତି, କିନ୍ତୁ କିଏ ଆସନ୍ତି ୟାକୁ ଉରଗ ଗିଳିଛି। ଶୁଣ ଶୁଣ ତୁହି ନାଉରୀରେ ତୋର କହିବା ବାଣୀ, ତୋର କହିବା ବାଣୀ। ପଞ୍ଚଭୂତ ଲୀନ ଶରୀରରେ ଯାହା ବତାଏ ପୁଣି। ଆଦ୍ୟା ଶକ୍ତି ସନାତନୀ, ଆଦ୍ୟା ଶକ୍ତି ସନାତନୀ, ମୁଁ ରାଧା ରାଇ ରେ। ଆଦ୍ୟା ଶକ୍ତି ସନାତନୀ। କର୍ମରେ ବଶ ହୋଇଣ, କର୍ମରେ ବଶ ହୋଇଣ, ଉରଗ ଗିଳଇ ରେ ନାମ ମୋର ସନାତନୀ। ମୁଁ ହେଲି ଆଦ୍ୟାଶକ୍ତି ସନାତନୀ। ଯଦି ତମକୁ ଉରଗ ଗିଳିଛି, ସକଳ ଘଟେ ନାରାୟଣ ଅନାଦି ବସତ। ନାରାୟଣ କିଏ ନା ମୋ ସ୍ୱାମୀ। ତୋ ଦେହରେ ବି ନାରାୟଣ ଅଛି। ଉରଗ ତତେ ଗିଳିଲେ ବି ନାରାୟଣ ତାକୁ ବାହାର କରିବା ବା ଉପାୟ ଦେବ। ମୁଁ ଆଦ୍ୟାଶକ୍ତି ସନାତନୀ, ମୋ ନାମକୁ ତମେ ଭଜିଲେ ନିହାତି ସେଥିରୁ ମୁକ୍ତି ପାଇବ।
ହ୍ୟାଲୋ ଶାନ୍ତନୁ, ଆପଣ ଜଣେ ମଧ୍ୟ ଦକ୍ଷ କଳାକାର, ମୋ ସମସ୍କନ୍ଦ ଗାୟକ କଳାକାର।
ଆଜ୍ଞା ଆଜ୍ଞା ଆଜ୍ଞା
ତମେ ଜାଣିଛ ମୁଁ ବି ଜଣେ ନାବିକ ଥିଲି କି ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଯେତେବେଳେ ପ୍ରତିଯୋଗିତା କରୁଥିଲେ ଏଇ ସଖୀ ନାବିକ, ଏଇଭଳିଆ ଅସୁବିଧା ଦେଖାଯାଏ ଥିଲା ପଦେ ପଦକେ।
ଆଜ୍ଞା ନଥିଲା ଆଜ୍ଞା। ପଦେ ପଦକେ ଖାଲି ନାଭିକ ସବୁ
ସେତେବେଳେ ଅସୁବିଧା ଏଇଭଳିଆ, ଏଇ ଯୋଉ ଉରଗ ଗିଳିଛି, କିଏ କହୁଛି ମୋ କର୍ଣ୍ଣକୁ ଶୁଭୁନି।
ନଥିଲା ଆଜ୍ଞା।
କଥାଟା ବୁଝ, ଯଦି ଜଣେ ଧୀବର କହିଲା ମୋ କର୍ଣ୍ଣକୁ ଶୁଭୁନି, ଆଚ୍ଛା ଯେତେବେଳେ ପଟୁ ଗୋପୀ ଡାକିଲେ ସେପଟ ତା କାନକୁ ତ ଶୁଭୁନି, ସେ କେମିତି ଜାଣିଲା ଯାଇଲା? ମତେ ଗୋଟେ କଥା କୁହ, ଚିନ୍ତା କରନ୍ତୁ। ଧର ତମେ କହିଲ ଯେ ମତେ ଉରଗ ଗିଳିଛି, ଅର୍ଥ ଉରଗ ଅର୍ଥ କଣ?
ଉରଗ ଅର୍ଥ ସାର ବୋଲନ୍ତେ ସର୍ପ।
ସର୍ପ। ଯଦି ତମକୁ ସାପ ଗିଳି ଦେଇଛି, ତମେ ଡଙ୍ଗାଟା ଧରିଲା ଦେଖାଇଲ। କଥାଟା ବୁଝ, ଆଗ କଥାଟା ବୁଝ। ତେଣୁକରି ଆଗ ଗୋଟେ ମୀମାଂସା କରିବା ପାଇଁ ହେଲେ ଆଗ ଚିନ୍ତା କର ଯେ ମୀମାଂସାଟା କଲେ ବିଚାରପତି କୌଣସି ବା କୌଣସି ଜ୍ଞାନୀ ଗୁଣୀ ବିବେକୀ ମାନେ ଯେମିତି ଅସୁବିଧାଟାକୁ ଧରି ପାରିବେ। କଥାଟା ବୁଝ।
ମୁଁ କହୁଛି ଯେ ତମେ ମାନେ ଆଗକୁ ଆଗକୁ ଯାଅ।
ପଦଳି ସାର୍, ଏବେ ସିନା ଆପଣଙ୍କ କଥା କାଟିଲା ଆମର ସକ୍ଷମ ନାହିଁ।
ଆଜ୍ଞା, ଆମ ବେଳକୁ ଅସୁବିଧା ଥିଲା, ଯମୁନା ଆଉ ଜାଣି ଡଙ୍ଗାର ପଟା ଭାଙ୍ଗି ଯାଇଛି, ମୋ ଅଣ୍ଟାର ଖାଳି ଖସି
ବାସ୍
ହେ ଅସୁବିଧା ସାର୍ ମୁଁ ବି ଜାଣିଛି, ତ ସେ ବି ଅସୁବିଧା ପୁରା ପୁରାତନ ନାମ ପଦେ।
ପଡିଛି। ଶୁଣନ୍ତୁ ଶୁଣନ୍ତୁ, ରହ ରାକ୍ଷ ବାବୁ, ରାକ୍ଷ।
ନାଇଁ ନାଇଁ, ମୁଁ କହିବାର ଉଦ୍ଦେଶ୍ୟ
ଆମ ବେଳକୁ ପ୍ରଶ୍ନ ଥିଲା, ଖୁଆର 4 ନାମ, ହାଣ୍ଡିର 8 ନାମ, ଦଧି କେମିତି ବ୍ରହ୍ମ, ସେଇଭଳିଆ ଆମ ବେଳକୁ ଥିଲା।
ବାସ୍। ହଉ ହଉ, କଳି ପ୍ରସଙ୍ଗ
ଏବେ ତମେ ଯାହା କହୁଛ
ସାର୍ ସାର୍, ଗୋଟିଏ ପଦ ସାର୍, ଖାଲି ପଦେ, କିଛି ବେଶୀ କିଛି କହିବିନି।
କୁହ।
ଯେତେବେଳେ ମୁଁ ଅସୁବିଧା ଦର୍ଶନୀ ମତେ ସର୍ପ ଗିଳି, ହେଲେ ମୁଁ ଏ କଥାଟା କହିନି ମତେ ସର୍ପ କୋଉଠୁ ଯାଇଗଲି, ମୁଁ ଖାଲି କହିଲି ମତେ ଉଦମ ଗିଳି, ମତେ ଗୁଣ ଚାଲା କେମିତି ହେଇପାରେ?
ଶୁଣ, ସର୍ପ ଜଣା ରାକ୍ଷ ବାବୁ,
ଆଜ୍ଞା ପୁଅ,
କଥା କହୁଛି ନା
ଶୁଣ, ଯଦି ତମକୁ ସର୍ପ ଗିଳିଛି
ଇଆଡ଼େ ଭାଗବତରେ ଯଦି ଆମେ ତର୍କ ବିତର୍କ କରିବା ତମେ ମତେ ପାରିବନି। କଣ ଯୋଉ କହୁଛ,
ଆଜ୍ଞା,
ଆପଣଙ୍କୁ ସାର୍ ଯଦି ମୁଁ ପାରିଥାନ୍ତି, ମୁଁ ତ ସାର୍ ବିଚାର କରିଥାନ୍ତି।
କଣ ଯୋଉ ପାରିବନି କହୁଛ କହିଲ? ମାନେ ମୋର କହିବାର ଉଦ୍ଦେଶ୍ୟ ତମେ ବୁଝ ଯେ ଟିକେ ଅସୁବିଧା ଗୁଡିକୁ ତମେ ଯୋଉ ଗାୟକ ବା କୌଣସି ମାଷ୍ଟର ମାନଙ୍କଠୁ ଆଣୁଛ, ଶୁଣ, ତାକୁ ହିଁ କହିବେ ଯେ ସାର୍ ଦେଖନ୍ତୁ ମତେ ଏଇଭଳିଆ ଅସୁବିଧା ଦିଅନ୍ତୁ ଯେ କୌଣସି ବିଚାରପତି ବା କୌଣସି ରାଧା ଯେମିତି ବିଚାର ଏ ଅସୁବିଧାର ସମ୍ମୁଖୀନ କରିପାରିବନି।
ଆଜ୍ଞା, ଆମ ସାର୍ ସଞ୍ଜୟ ସାର୍ ଭଲ ଭାବରେ ଜାଣିଥିବେ ଆପଣ।
ଏଇଟା ହଉଛି କଥା। ହଉ ଠିକ ଅଛି, କଳି ପ୍ରସଙ୍ଗ ଚାଲ, ଢଙ୍ଗ ନାହିଁ।
ଆଗ ସଖୀ, ଖାଲି ମୋର ସଲସଲ ହଉଛି, ଗଲଗଲ ହଉଛି, କୁଣ୍ଡେଇ ହଉଛି, ଖାଲି ଷ୍ଟାମ୍ପ ଦରକାର ଦରକାର। ଜିନିଷ ତମ ଛୋଟିଆ ହେଇଯିବ।
ରେ ବାବୁରେ, ସାର୍ ଯୋଉ ସମୟରେ ନାବିକ କହୁଥିଲେ ସେଇ ସମୟରୁ କଳି ପଦେ ଆଣିବା, ହରିବଂଶ ଲେଖା ଆଣିବା, ଆଣିବା ନା ଆଉ ବଜା ଅନା ନାଡ଼ା ରାକା କହିଲେ ଛାଡ଼େଙ୍ଗା ନାହିଁ। ହରିବଂଶ କହିଲେ ପୁଅ ନ କରିବି ପାରି ଯାଅ ଫେରି, ଯାଅ ଫେରି ହରିଣ ନ କରିବି ପାରି ଯାଅ ଫେରିଲ, ଯାଅ ଫେରି ହରିଣ ପସରା। ତୁମ୍ଭ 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 ଭରା ନ ସହିବ ଲୋ, ଭରା ନ ସହିବ। ଅନା ଏ ଦଦରାହାନା ବପରା ତୋ ପାଗଳ ଚିହ୍ନ ପାଖ ଏ ଦଦରାହାନା ବପରା ବୃଥା ଅକଟ ରହବେ। ମୁଇଁ କହିଲା ତୁଇ ଚୁପ, ତୁଇ କହିଲେ ମୁଁ ଚୁପ, ନହେଲେ ଟାଇଫଏଡ ଜ୍ୱର ହେଇଯିବ। ଏ ଦଦରାହାନା ବପରା ବୃଥା ଅକଟାଳ ନ କର।
ମାଛି ମାରି ସାଲା ଖାଉଛୁ ରେ, ଖାଉଛୁ ମାଛି ଠାରୁ ସାରା ହୀନ।
ରେ ପରେ ପ୍ରଥମ ଗଲା ହରିବଂଶ, ବର୍ତ୍ତମାନ ତାଙ୍କର ପଦେ ଅଛି, ମୋର ପଦେ।
ରିକ୍ୱେଷ୍ଟ କରିଦେବି ଖୁଡ଼ା, ଦେଖା କେତେ ତୋର ପାଣି ଆଜି ମୁଁ ଦେଖୁଛି। ଅନା କିଲୋ ଝଗଡ଼ା କରିଲେ ଝୁଡ଼ି ଦେବି ଶାଢ଼ୀ, ଝଟକିଲା କଥା ବୁଝ, ମୋ ଝଟକିଲା କଥା ବୁଝ। ଝ ଝ କିଲୋ ଝଗଡ଼ା କରିଲେ ଝୁଡ଼ି ଦେବି ଶାଢ଼ୀ, ଝଟକିଲା କଥା ବୁଝ, ଝଟକିଲା କଥା ବୁଝ। କିଲୋ ଝରି ଝାମୁନି ଝାଡ଼ି ଦେବି ଝାମୁ ଦାନ୍ତ, କିଲୋ ଝସେଇ ପଶିବି ଆଜଲ ଝୁଡ଼ି ଦେବି ବାନ୍ଧ। ରେ ପୁଅ ନା ଲିକୁ କୋଡ଼େ ଛୁଣିବି ଜାଣିଛୁ କି ନାହିଁ? ଏ ବୁଦା ମୂଳ ଦେଖିଛୁ ଝଙ୍କାଳି।